ପିଲାମାନେ, ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ୍ ଆମର ଯେଉଁ ତାର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନଲାର୍ଜମେଣ୍ଟରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଲେଖିବା ପାଇଁ। ତ ଇଏ ହେଲା ଓଡ଼ିଶାର ପର୍ବପର୍ବାଣୀ। ସବୁ ମାସରେ କେଉଁ ମାସରେ କ'ଣ ପର୍ବପର୍ବାଣୀ ପାଳନ କରାଯାଏ ତା ବିଷୟରେ। ଏଇଟା ହେଲା ବୈଶାଖ, ତାପରେ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ହଁ, ତାପରେ ମାର୍ଗଶିର ମାସ, ପୌଷ ମାସ, ମାଘ ମାସ, ଫାଲ୍ଗୁନ, ଚୈତ୍ର। ତ ଏସବୁ ହେଲା ଓଡ଼ିଶାର ପର୍ବପର୍ବାଣୀମାନଙ୍କ ବିଷୟରେ। ତାପରେ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ସେ କହିଲା ବିଭକ୍ତିର ଚିହ୍ନ ଗୁଡ଼ିକ ଲେଖ। ତ ଇଏ ହେଲା ବିଭକ୍ତିର ଚିହ୍ନ। ତାକୁ ପିଲାମାନେ ଲେଖିପାରିବ। ବିଭକ୍ତିର ଚିହ୍ନ ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି। ଏକ ବଚନ, ଦୁଇ ବଚନ, ବହୁ ବଚନରେ କ'ଣ ହୁଏ ତାର ଚିହ୍ନ। ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। ସବଜେକ୍ଟ ଏନଲାର୍ଜମେଣ୍ଟର ସେ କହିଛି ବିଭିନ୍ନ ଋତୁରେ ପାଳନ ହେଉଥିବା ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଲେଖିବା ପାଇଁ। ତ ଇଏ ହେଲା ଆମର ବର୍ଷା ଋତୁ। ତ ବର୍ଷା ଋତୁରେ ପାଳନ ହେଉଥିବା ପର୍ବପର୍ବାଣୀ। ଏବେ ଆସିଲା ଶୀତ ଋତୁର। ଶୀତ ଋତୁର ପର୍ବପର୍ବାଣୀ ମାନଙ୍କ ବିଷୟରେ। ଆସିଲା ଗ୍ରୀଷ୍ମ ଋତୁ। ତ ଆମର ଗ୍ରୀଷ୍ମ ଋତୁରେ ଇଏ ହେଲା। ଇଏ ହେଲା ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ବିଷୟରେ। ଇଏ ହେଲା ହେମନ୍ତ ଋତୁ। ତାପରେ ଇଏ ହେଲା ଶରତ ଋତୁ। ତାପରେ ଇଏ ହେଲା ବସନ୍ତ ଋତୁ। ତ ଇଏ ଥିଲା ଛଅ ଋତୁ। ଆସିଲା ଦୀପାବଳି ବିଷୟରେ ଲେଖିବା ପାଇଁ। ତ ଇଏ ହେଲା ପିଲାମାନେ ଦୀପାବଳି ବିଷୟରେ ଲେଖିବ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।